କଣାସରେ ବନ୍ୟା ପରେ ବଢୁଛି ସାପ ଆତଙ୍କ। ଏକ ଜଳବନ୍ଦୀ ଘରୁ ନାଗସାପ ଉଦ୍ଧାର କରିଛି ସ୍ନେକ୍ ହେଲ୍ପଲାଇନ୍। ତେବେ ଚନାନାକେରା ଗାଁର ସୋମନାଥ ବଳୀୟାରସିଂହଙ୍କ ଘରୁ ଏକ ୪ ଫୁଟିଆ ନାଗସାପ ଉଦ୍ଧାର ହୋଇଛି। ସୂଚନା ଅନୁଯାୟୀ ସାପଟି ବନ୍ୟା ଜଳରେ ଆସି ସୋମନାଥଙ୍କ ଘରର ଚାଳ ଉପରେ ରହିଥିଲା। ସାପଟିକୁ ପରିବାର ସଦସ୍ୟ ଦେଖିବା ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚିବା ସହିତ ସାପଟିକୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନରେ ଛାଡ଼ି ଦେଇଥିବା ଜଣାପଡ଼ିଛି।
ଘର ଭିତରେ ଆମେ ଅଛୁ। ପାଣି ଦେଖୁଛନ୍ତି ସାର୍, ଚାରିପଟ ହେଇକି ପାଣି, ମଝିରେ ଆମେ ରହିଛୁ। ସାପ ସକାଳୁ ପଶିକିରି ଘର ଭିତରେ ପଶିଥିଲା, ଘର ବାହାରକୁ ଯାଇକିରି ରହିଲା, ପଥର ତଳେ ରହିଲା। ତାପରେ ହେଲ୍ପ ଲାଇନ୍ କି ଡାକିବା ଭିତରେ ପାଣି ଭିତରେ ପଶିକି ସେମାନେ ଭାରି କଷ୍ଟ ମାନରେ ଆସିକିରି ଧରିଛନ୍ତି, ସାପ ନେଇକିରି ଧରିଛନ୍ତି।
ମୁଁ ଏବେ ଆସିଥିଲି କଣାସ ନାନକେରା। ଏଠି ଜଣେ ଅଛନ୍ତି ଜଳବନ୍ଦୀ ଭିତରେ ତାଙ୍କ ଘର। ଆସିଥିଲି ତାଙ୍କ ଘରୁ, ଗୋଟେ ନାଗ ସାପଟେ ସକାଳୁ ପଶିଯାଇଥିଲା, ସେ ପର୍ଯ୍ୟନ୍ତ ହଇରାଣ ହେଉଥିଲେ, ଗୋଟେ ପଥର ତଳେ ରହିଯାଇଥିଲା। ବହୁ କଷ୍ଟରେ ପାଣିରେ ଟ୍ୟୁବରେ ଗଲି ସେପଟକୁ, ସେପଟୁ ସାପ ଧରିକି ଏବେ ଆସିଲି। ଆସିଲା ପରେ ତାକୁ ପ୍ରାକୃତିକ ଆବାସସ୍ଥଳୀରେ ରିଲିଜ୍ କରି।